ବାଲେଶ୍ୱର ସହରର ମେଣ୍ଢାଶୁଳ ନିକଟରେ ଥିବା ନ୍ୟୁଟନ ନିଶା ନିବାରଣ କେନ୍ଦ୍ରର କିଛି ଯୁବକ ନିଶାଠାରୁ ଦୂରେଇ ଯାଇ ସାମାଜିକ ସ୍ରୋତରେ ସାମିଲ ପାଇଁ ପ୍ରଚେଷ୍ଟା ଜାରି ରଖିଛନ୍ତି। ସେମାନେ ରାତିରେ ଜନସାଧାରଣଙ୍କ ଯାତାୟାତର ସୁବିଧା ପାଇଁ ଏକ ଅଭିନବ ଯୋଜନା ଆପଣେଇଛନ୍ତି। କେନ୍ଦ୍ରର ପରିଚାଳକଙ୍କ ସହାୟତା ସହଯୋଗରେ ରେଡିୟମର ବେଲ୍ଟ ତିଆରି କରି ରାସ୍ତା ଏବଂ ରାସ୍ତା ପାର୍ଶ୍ୱରେ ରାତିରେ ଶୋଉଥିବା ଗାଈ ଏବଂ ଷଣ୍ଢଙ୍କ ବେକରେ ଏହାକୁ ବାନ୍ଧୁଛନ୍ତି।
ମୁଁ ନ୍ୟୁଟନର ନିଶା ନିବାରଣ କେନ୍ଦ୍ରରେ ରହିଥିଲି। ଆଉ ଆମର କାଉନସିଲର ଲେଲିନ ବାବୁଙ୍କ ତାଙ୍କର ଚିନ୍ତାଧାରା ଯେ ସିଏ ଯେ ଆମେ ସବୁ ଯେତେବେଳେ ନିଶା କରୁଥିଲୁ, ସେତେବେଳେ ଆମେ କିଛି ବୁଝିପାରୁନଥିଲୁ। ମୋର ବି ବହୁତ କିଛି କ୍ଷତିକାରକ ହେଇଛି। ତ ଅବିକା ଚିନ୍ତାଧାରା ଆମର ଭଲ ଆସିଛି। ତ ଲେଲିନ ବାବୁ ସହିତ ଆମେ ବୁଲିକି ଯେ ଆମର ରେଡ଼ିୟମ୍ ଟିକଟ ତାକୁ ସବୁ ଫିତାରେ ବାନ୍ଧି ଆମେ ଗୁରୁଙ୍କ ବେକରେ ଲେଲିନ ବାବୁଙ୍କ ସହିତ ଯାଇ ଆଉ ତାଙ୍କ ଗୁରୁଙ୍କ ବେକରେ ଆମେ ବାନ୍ଧୁଛୁ। ବାନ୍ଧିବା ଦ୍ୱାରା ଯେ ଦୂରରୁ ଯେ ଗାଡ଼ି ଆସୁଛି, ସେ ଗାଡ଼ି ଜାଣିପାରିବେ ଯେ ଏଠି ଗୋଟେ ଗୋରୁ ଶୋଇଛି। ତ ଗୋରୁକୁ ବି ସେଫ୍ଟି, ଆଉ ଆମର ଯେ ଗାଡ଼ି ଚଲାଉଛନ୍ତି ସେ ଲୋକଙ୍କ ପ୍ରତି ବି ସେଫ୍ଟି।
ଉଦ୍ଦେଶ୍ୟ ରହିଛି, ରାତିରେ ଗାଡ଼ି ଚାଳନା ସମୟରେ ଯଦି ଗାଈ କିମ୍ବା ଷଣ୍ଢ ରାସ୍ତା ଉପରେ ଶୋଇଛନ୍ତି, ତେବେ ଗାଡ଼ିର ଲାଇଟ୍ ତାଙ୍କ ବେକରେ ବନ୍ଧା ଥିବା ରେଡିୟମ ବେଲ୍ଟ ଉପରେ ପଡ଼ିଲେ ଚାଳକ ହୁସିଆର ହେବା ସହିତ ଦୁର୍ଘଟଣା ମଧ୍ୟ ରୋକାଯାଇପାରିବ। ଏମାନଙ୍କର ଏପରି କାର୍ଯ୍ୟକୁ ଦେଖଣାହାରୀମାନେ ଖୁବ୍ ପସନ୍ଦ କରିଥିବା ବେଳେ ନ୍ୟୁଟନ ନିଶା ନିବାରଣ କେନ୍ଦ୍ର ପକ୍ଷରୁ ଏହିପରି ସଚେତନତାମୂଳକ କାର୍ଯ୍ୟକ୍ରମ କରାଯିବ ବୋଲି କେନ୍ଦ୍ର ପରିଚାଳକ ଲେଲିନ ସେଠୀ ପ୍ରକାଶ କରିଛନ୍ତି।
ଏ ଆଇଡ଼ିଆ ଆମକୁ ଆସିଲା, ମାନେ ଗୋଟେ ଆମେ ଯେହେତୁ ନିଶା ନିବାରଣ ଯେଉଁମାନେ ରୁହନ୍ତି, ପିଲାମାନେ ଯେଉଁମାନେ ସବୁ ରୁହନ୍ତି ନିଶା ନିବାରଣରେ, ତାଙ୍କର ସମୟ ଅନୁସାରେ ସେମାନେ ସବୁ ଯାଆନ୍ତି, ଫେର କିଛି ଦିନ ପରେ ସେଇ କାମ କରନ୍ତି ବା ନିଶା ଖାଇଦିଅନ୍ତି, ଫେର ନିଶା ସେବନ ଆଉ ଥରେ କରିଦିଅନ୍ତି। ତ ତେଣୁକରି ତାଙ୍କ ଭିତରୁ କ୍ୱାଲିଟି ପିଲା ଯେଉଁମାନେ ଭଲ, ତାଙ୍କ ଭିତରୁ ତାଙ୍କ ହାର୍ଟ ବହୁତ ଭଲ। ନିଶା ଯେଉଁମାନେ କରନ୍ତି, ପ୍ରଥମ କଥା ସେମାନେ ସବୁଠାରୁ ଭଲ ପିଲା। ତାଙ୍କୁ କେହି ମାନେ ଏକ କୁସାଙ୍ଗରେ ପଡ଼ି ସେମାନେ ଗୋଟେ ସିନା ନିଶା ଫିସା ଖାଇକି ଖରାପ ହେଇଯାନ୍ତି, କିନ୍ତୁ ତାଙ୍କ ହାର୍ଟ ଆଉ ତାଙ୍କ ଚିନ୍ତାଧାରା, ତାଙ୍କ ସୋଚ ବହୁତ କିଛି ଅଲଗା। ତ ତେଣୁକରି ତାଙ୍କୁ ନେଇକି, ସେଇମାନଙ୍କୁ ନେଇକି ଗୋଟେ ଭଲ ଆମେ ସୋସିଆଲ କାମ, ଏଇ ଯେବେ ଏଇ ଯେ ଗାଈ ରାସ୍ତାରେ ଯେ ଶୋଉଛନ୍ତି, ରାତିରେ ଗାଡ଼ି ଯାଉଛି ବା ନିଶା ଖାଇକି ଯାଉଛନ୍ତି, କିନ୍ତୁ ଜାଣିପାରୁନାହାନ୍ତି ଗାଈ ଶୋଇଛି, ଚଢ଼ି ହେଉଛନ୍ତି, ଗାଈର ଜୀବନ ବି ଯାଉଛି, ଲୋକର ବି ଜୀବନ ଯାଉଛି। ତେଣୁକରି ଆମେ ଏଇ ସବୁ ଟିମ୍ ଆମର ଅଛି, ଯେଉଁମାନେ ସବୁ ନିଶାଠୁ ଦୂରେଇକି ରହିଛନ୍ତି, ତାଙ୍କର ଏତେ ଭଲ ଚିନ୍ତା, ସେଇଟାକୁ ମୁଁ ଆଜି ମାନେ ଆମେ କାମ କରିକି ବି ଦେଖେଇଲୁ ଆପଣଙ୍କୁ। ଆହୁରି ଆମେ ଆଗକୁ ବହୁତ କିଛି ଅଛି ସୋସିଆଲ କାମ, ସେଇ ବିଷୟରେ ବି ଆମେ କରିବୁ ଆଗକୁ। ଆମର ଏକ ଜାରି ରହିବା ଦରକାର, ମାନେ କରିବୁ ଆମେ। ଯେ ରାସ୍ତାରେ ଗାଈ ଗୁଡ଼ା ଶୋଇଛନ୍ତି, ତାଙ୍କ ଉପରେ ଆମେ ଗୋଟେ ରିବନର ଫିତା କରିକି, ମାନେ ଆମର ରେଡ଼ିୟମର ବେଲ୍ଟ ତିଆରି କରିକି ଗାଈ ବେକରେ ଦେଉଛୁ। ଗାଈ ବେକରେ ଦେଲା ପରେ ଯାହାଫଳରେ ଗାଡ଼ି ଯାଉଛି, ଜାଣିପାରିବ ଯେ ଲାଇଟ୍ଟା ରିଫ୍ଲେକ୍ଟ କରିବ, ଜାଣିପାରିବ ଯେ ଗାଈଟା ଶୋଇଛି ବୋଲି। ତ ସିଏ ଜାଣିପାରିଲେ ଗାଈ ବି ଜୀବନ ସେଫ୍, ମଣିଷ ଜୀବନ ବି ସେଫ୍। ତେଣୁ କରିକି ଆମେ ଏଇସବୁ କରୁଛୁ। ଯେ ମାନେ ସବୁ ମାନେ କହୁଥିଲେ ଯେ ନିଶା ଖାଇକି ବହୁତ କିଛି ଖରାପ, ନାହିଁ ଆଜ୍ଞା, ତାଙ୍କ ପାଇଁ ମାନେ ସପୋର୍ଟ ଦରକାର, ତାଙ୍କୁ ନେଇକି ବହୁତ କିଛି କରିହେବ ଆଜ୍ଞା। ଏଇଟା ମାନେ ମୁଁ ନିଜେ ଆଜ୍ଞା ଅଙ୍ଗ ନିଭେଇଛି। ସେଇଟା ପ୍ରାୟ ବାଲେଶ୍ୱରବାସୀମାନେ ଦେଖୁଥିବେ, ଜାଣିପାରୁଥିବେ ମୁଁ କେଉଁ କଣ୍ଡିସନରେ ଥିଲି, କେଉଁ କଣ୍ଡିସନରୁ ବାହାରିଛି। ତ ତେଣୁକରି ପିଲାମାନଙ୍କୁ ସପୋର୍ଟ ଦେଲେ ନିହାତି ପିଲାମାନେ ନିଶାଠୁ ଦୂରେଇକି ରହିବେ। ସେଇଟା ମୋର ବାଲେଶ୍ୱରବାସୀମାନଙ୍କୁ ଅନୁରୋଧ ଆଜ୍ଞା, ବହୁତ କିଛି ହେବ।